ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରାଯୋଜନା ଦୀପାବଳିରେ ମିଳିବାକୁ ଯାଉଛି, କିନ୍ତୁ କେତେଙ୍କ ମନରେ ଡାଉଟ୍ ଅଛି ସେମାନଙ୍କୁ ମିଳିବ କି ନାହିଁ। କାରଣ ସରକାର ଦୁଇଟା ଲିଷ୍ଟ ଘୋଷଣା କରିଛନ୍ତି। ଗୋଟେ ହେଉଛି ଆପ୍ରୁଭ୍ ଲିଷ୍ଟ, ଆଉ ଗୋଟେ ହେଉଛି ରିଜେକ୍ଟ ଲିଷ୍ଟ। ଆଉ ଯେଉଁମାନଙ୍କର ପେଣ୍ଡିଂ ରହିଛି, ସେମାନଙ୍କର ଲିଷ୍ଟ ବାହାରି ନାହିଁ। ସରକାରଙ୍କର ଏଇ ତରବରିଆ ଯୋଗୁଁ, ସେ 9ଟା କାରଣ ଯୋଗୁଁ କିଛି ମା ଭଉଣୀମାନଙ୍କୁ କାଟି ଦେଇଛନ୍ତି, ରିଜେକ୍ଟ କରିଛନ୍ତି। ଆପଣ ଏଇ 9ଟା କାରଣ ଯୋଗୁଁ ଆପଣ ପଇସା ପାଇପାରିବେ ନାହିଁ, ସୁଭଦ୍ରା ଟଙ୍କା ପାଇବେନି କି ଆପଣ ଫର୍ମଟି ଆଉ କାମ ଦେବନି। ସିଏ ତ ଗଲେ ତାଙ୍କର ଏଇଟା ସେ ପଛ କଥା, ସେ ତାଙ୍କ କଥା ବୁଝାଅ। ଯେଉଁମାନେ ଆପ୍ରୁଭ୍ ହେଇଯାଇ ଯାହାର ହେଇଛି, ଏମାନେ ବହୁତ ମନ ଦୁଃଖ, ଯେଉଁମାନେ ଲିଷ୍ଟରେ ରିଜେକ୍ଟ ହେଇଯାଇଛି। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଛି, ସେମାନଙ୍କ ଲିଷ୍ଟ ଆସି, ଦୁଇଟା ଲିଷ୍ଟ ଆସି, ଗୋଟେ ଆପ୍ରୁଭ୍ ଲିଷ୍ଟ। କିନ୍ତୁ ଏଇମାନଙ୍କ ଭିତରୁ ଅନୁମୋଦିତ ଲିଷ୍ଟ ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକାଙ୍କ ଭିତରୁ ଆଉ ଜଣମାନେ ରହିଲେ ପେଣ୍ଡିଂ, ତାଙ୍କ ପାଇଁ ଗୋଟେ ତାଲିକା ରଖିବା ଦରକାର ଯେ ସେମାନଙ୍କୁ ମିଳିବ କି ତାଙ୍କର ଡକୁମେଣ୍ଟ ଅଣ୍ଡର ପ୍ରୋସେସ୍ ଅଛି। ତେଣୁ ସେମାନଙ୍କ ପାଇଁ ଗୋଟେ ଲିଷ୍ଟ ଦେବା। ସେମାନଙ୍କ ନାଁ ନାହିଁ, ସେମାନେ କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦେଖନ୍ତୁ, ଏଠି ଜଣଙ୍କର ଅଛି eKYC status pending, eKYC mode OTP, OTP ଦ୍ୱାରା କରିଥିଲେ, approval status field verification pending। ତାଙ୍କର ଆପ୍ରୁଭ୍ ହେଇଛି, କିନ୍ତୁ କ'ଣ ଫିଲ୍ଡ ଭେରିଫିକେସନ୍ ହେବାରେ ଅଛି। ତାହେଲେ ଏଥିରେ କ'ଣ ଆପଣମାନେ ବୁଝନ୍ତି? ଏଠି ଆଉ ଜଣଙ୍କର କମ୍ପ୍ଲିଟ୍ ହେଇଛି eKYC, finger print ଦେଇକି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ଆଙ୍କର ବି ସେୟା ଦେଖାଉଛି, ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ତାହେଲେ ଏମାନେ ଯଦି ପେଣ୍ଡିଂ ଦେଖାଇଛି, ଆପ୍ରୁଭ୍ ଲିଷ୍ଟ ନାହିଁ କି ରିଜେକ୍ଟ ଲିଷ୍ଟ ନାହିଁ, ତାହେଲେ ଆକୁ ସିନା ରଖିଦେବା କଥା, କ'ଣ ଆଉ ଗୋଟେ ଲିଷ୍ଟ ବାହାର କରିବା କଥା ଯେଉଁମାନେ ଆପ୍ରୁଭ୍ ହେବାକୁ ଆଉଛି। ଏଠି ଦେଖନ୍ତୁ, eKYC status pending, eKYC mode କିଛି କରିନାହାନ୍ତି, OTP କିଛି କରିନାହାନ୍ତି, ଫିଙ୍ଗର ପ୍ରିଣ୍ଟ କିଛି ନାହିଁ, ଆପ୍ରୁଭ୍ ହେଇଯାଇଛି, ସକ୍ସେସଫୁଲି ବି ବ୍ୟାଙ୍କକୁ ପଇସା ପଳେଇଛି। ଦେଖନ୍ତୁ ସରକାରଙ୍କ ଅଜବ ନୀତି। eKYC pending, ଜମା କରିନାହାନ୍ତି eKYC, status approve ହେଇଯାଇଛି ଆଉ ପଇସା ବି ଆକାଉଣ୍ଟକୁ ପଳେଇଛି। କି ଦେଖନ୍ତୁ, ଯଦି ୟାଙ୍କର eKYC ହେଇନି, ତାହେଲେ ୟାଙ୍କର ପେଣ୍ଡିଂ ରଖିବା କଥା। ଦେଖନ୍ତୁ, ଆଉ ଜଣଙ୍କର ଏଠି eKYC status pending, eKYC mode କିଛି ନାହିଁ, ଜିରୋ, ଆଉ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍। ଦେଖନ୍ତୁ, ସେଠି ପେଣ୍ଡିଂ ଥିଲା, ପଇସା ମିଳିଯାଇଛି। ଏଠି ପେଣ୍ଡିଂ, eKYC ହେଇନି, ଦେଖିଲା ବେଳକୁ ଅଣ୍ଡର ପ୍ରୋସେସ୍। ତାହେଲେ ମାନେ କ'ଣ ୟାଙ୍କୁ eKYC କରିବାକୁ ପଡ଼ିବ କି କ'ଣ? ତେଣୁ ଏଇ ସରକାରଙ୍କର ଦେଖନ୍ତୁ ଲିଷ୍ଟ ଏଇଭଳିଆ ଭାବରେ ଜାରି କରିଛନ୍ତି ଯେ କି ସମସ୍ତେ ଲୋକ ସାଧାରଣ ହଇରାଣ ହେବା ସଦା ଆଉ କିଛି ନାହିଁ। ଆପଣମାନେ ଆଶା କରି ବଇଥିବେ ଯେ ମୋର ସୁଭଦ୍ରା ଟଙ୍କା ମିଳିବ। ଦେଖିଲା ବେଳକୁ ଏମାନେ ଏମିତି ଭାବରେ ଖେଳ ଖେଳନ୍ତି ଯେ ସମସ୍ତଙ୍କୁ ହଇରାଣ କରନ୍ତି। କିଛି ଯେଉଁ ଆପ୍ରୁଭ୍ ଲିଷ୍ଟ ଆସିଛି, ସମସ୍ତଙ୍କର ଆସିନି, ପ୍ରାୟ ଅଳ୍ପ ଆଇଛି। ମୁଁ ଆମ ଗ୍ରାମ ପଞ୍ଚାୟତ ଚେକ୍ କରୁଥିଲି, ପ୍ରାୟ ଅଳ୍ପ ମହିଳାମାନଙ୍କର ଆଇଛି। ଆଉ ଗୋଟେ ଲିଷ୍ଟ, ରିଜେକ୍ଟ ଲିଷ୍ଟ, ସେ ତ ରିଜେକ୍ଟ ହେଇଛନ୍ତି, ସେମାନଙ୍କ ପଛ କଥା। ଆଉ ଯେଉଁମାନଙ୍କର ରହିଗଲେ ମଝିରେ, ସେ ପେଣ୍ଡିଂ ଫିଲ୍ଡ ଭେରିଫିକେସନ୍ ଏଇଥିରେ ଅଛନ୍ତି, ଦେଖିଲା ବେଳକୁ ସେମାନଙ୍କ ନାଁଟାକୁ ନାହିଁ। ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ମୁଁ ଟଙ୍କା ପାଇବି କି ନ ପାଇବି। ତେଣୁ ଏଇଟା ହେଉଛି ସରକାରଙ୍କ ଗୋଟେ ଦୋମୁହାଁ ନୀତି ଯେ କି ଆଉ ଗୋଟେ ଲିଷ୍ଟ ବାହାର କରିଥାନ୍ତା ଯେ approve list, reject list, pending list। ସରକାର କହନ୍ତି ଯେଉଁମାନଙ୍କର ପେଣ୍ଡିଂ ଅଛି, ଦେଖନ୍ତୁ, ଏଠି ଆଉ ଜଣଙ୍କର ପେଣ୍ଡିଂ, OTP ନାହିଁ, ଆପ୍ରୁଭ୍ ହେଇଛି, ପଇସା ପଳେଇଛି। ତ ପେଣ୍ଡିଂ ହେଇଛି, ସେମାନେ ଆସ୍ତେ ଆସ୍ତେ କ୍ଲିଅର ହେଇକି ତାଙ୍କୁ ଛଡ଼ା ହେବ। ଆରେ ଆସ୍ତେ ଆସ୍ତେ କ୍ଲିଅର ହେବ, ତାଙ୍କୁ ବ୍ୟାଙ୍କ କେମିତି ଟଙ୍କା ଛାଡ଼ିବେ? କେମିତି ସିଏ କେମିତି ଜାଣିବେ ତାଙ୍କର କ୍ଲିଅର ହେଉଛି? ତେଣୁ ସରକାରଙ୍କ ଉପରେ ଆପଣ ଭରସା ରଖୁନନ୍ତୁନି। ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳି ମିଳିବାକୁ ଯାଉଛି। ଯେଉଁମାନେ ନ ପାଇବେ ସେମାନଙ୍କର ମନ ଦୁଃଖ, ଯେଉଁମାନେ ପାଇନ୍ତି ଖୁସି। ଆଉ ଯେଉଁମାନଙ୍କର ଜମା ଲିଷ୍ଟରେ ନାହିଁ, ଆପ୍ରୁଭ୍ ଲିଷ୍ଟରେ, ସେମାନେ ଭାବନ୍ତି ମୋର ବି ଲିଷ୍ଟ ନାହିଁ, ମୋର ବି କ'ଣ ଫର୍ମ ରିଜେକ୍ଟ ହୋଇଛି କି? ଯଦି ରିଜେକ୍ଟ ହୋଇଥାନ୍ତା, ରିଜେକ୍ଟ ଲିଷ୍ଟ ନାମ ନାହିଁ କି ଆପ୍ରୁଭ୍ ଲିଷ୍ଟ ନାହିଁ, ମଝି ମଝି ଆଗି ତାଙ୍କ ନାଁଟାକୁ ରଖିଦିଅନ୍ତି, ପେଣ୍ଡିଂରେ ରଖିଦିଅନ୍ତି ଯେ ଆପଣଙ୍କର ଫର୍ମର ତର୍ଜମା ଚାଲିଛି, କିଛି ଦିନ ପରେ ଆପଣଙ୍କୁ ଫର୍ମଟି ଆପ୍ରୁଭ୍ ହେଇଯିବ। ଆରେ ଆପ୍ରୁଭ୍ ହେବ ଯଦି ଏକାବେଳେ କହିକି ଦେଇଥାନ୍ତା, ଦେଖିଲା ବେଳକୁ ୟାଙ୍କର ଏତେ ଲିଷ୍ଟ ନାହିଁ, ସେଥି ନାହିଁ ସେମାନେ କ'ଣ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପଡ଼ିଛନ୍ତି ଯେ ଆମେ ପାଇବୁନି। ତେଣୁ ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।